ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଆକାଉଣ୍ଟ ଅଫିସର ହରେକୃଷ୍ଣ ମେହେର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ପଦ୍ମସିଂ ବରିହା, ସାଂସଦ ପ୍ରତିନିଧି ସନ୍ତୋଷ ଭୈସାଲ, ବ୍ଲକ ଉପାଧ୍ୟକ୍ଷ ସୁଖୀରାମ ଷଣ୍ଢ ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, କନିଷ୍ଠ ଯନ୍ତ୍ରୀ, ସିଆର୍ପି, ଏମ୍ବିକେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିବେଶ କର୍ମୀ ଅଭୟ ତ୍ରିପାଠୀ ପରିଚାଳନା କରିଥିଲେ।
ଶୁଭ ଉଦ୍ଘାଟନ ଉତ୍ସବରେ ଆମର ବିକଶିତ ଗାଁ ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଆମର ଅନରେବୁଲ୍ ସିଏମ୍ଙ୍କର ଭର୍ଚୁଆଲି ଏଇଟା ଇନାଗୁରେସନ୍ କରୁଛନ୍ତି। ଏଥିରେ ସବୁ ବ୍ଲକ୍, 314 blocks ଆମର ଓଡ଼ିଶାରେ ସବୁଆଡ଼େ ଆମର ଭର୍ଚୁଆଲି ଆୟୋଜନ ମଧ୍ୟ କରାହେଇଛି। ଏଥିରେ ଆମର ସବୁ ଜିପିରୁ ରିପ୍ରେଜେଣ୍ଟେଟିଭ୍ WSHG ମାଆମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଉପସ୍ଥିତ ଅଛନ୍ତି ଏବଂ ସବୁ PRI members, ସମିତି ସଭ୍ୟ, ସରପଞ୍ଚ, ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ସମସ୍ତ PRI members ଯେଉଁମାନେ ଅଛନ୍ତି, representative of MLAs and MP ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଗଲା। ଆମର ଏବେ ତାର ଗ୍ରାମସଭାରେ ସବୁ ପ୍ରକାରର ଯେଉଁ ଆମେ ପ୍ରୋଜେକ୍ଟ ମାନେ ରୋଡ଼ ଆଉ ରୋଡ଼, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଏସବୁ ଜିନିଷ ଆମେ ସ୍କୁଲର ଯେକୌଣସି ଆଡ଼ିସନାଲ୍ କ୍ଲାସରୁମ୍, ଲାଇବ୍ରେରୀ ଏବଂ ମିନି ଟୁରିଜିମ୍ ସ୍ପଟ୍ସ ମାନେ ଆମେ ଡେଭଲପ୍ କରିବା ପାଇଁ ଏଇ ସ୍କିମ୍ରେ ଆମକୁ କୁହାହେଇଛି। ଏଇଟା ଗ୍ରାମସଭାରେ ପାସ୍ ହେଲା ପରେ ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ପାସ୍ ହେବ। ଦେନ୍ ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଏଇଟା ପାସ୍ କରାଯିବ ଏବଂ ତାପରେ ଏହାର ଯେଉଁ 5 ଇୟର୍ ପ୍ଲାନ୍ ଗୋଟେ କରାଯିବ ଏବଂ ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଯେଉଁଟା ପ୍ରାୟୋରିଟି ବେସିସ୍ରେ ଯେଉଁ ପ୍ରୋଜେକ୍ଟ ମାନେ ଥିବେ, ସେଇଟାକୁ ଆମେ ପ୍ରାୟୋରିଟି ଲିଷ୍ଟରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ରଖିବା। ତ ଏଥିରେ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ସବୁ PRI ମେମ୍ବର୍ସମାନଙ୍କୁ, ସରପଞ୍ଚମାନଙ୍କୁ ଦେଇଦେଇଛୁ। ସେମାନେ ଆଗାମୀ 10 ଦିନ ଭିତରେ ସବୁ ଗ୍ରାମସଭା ମାନେ କଣ୍ଡକ୍ଟ କରିକି ଆମକୁ ଯେତେକ ଲିଷ୍ଟ ଅଫ୍ ପ୍ରୋଜେକ୍ଟସ୍ ଆମକୁ ପ୍ରୋଭାଇଡ଼ କରିବେ ଏବଂ ବ୍ଲକରେ ସମିତି ମିଟିଂରେ ଆମେ ଏଇଟା ପାସ୍ କରିବୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଖ୍ୟ ଅତିଥି ଚେୟାରପର୍ସନ ପଟେଲ ମ୍ୟାଡ଼ାମ ସାର୍।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।